ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କ ପୁଅ କଲେ 100 ବଲରେ 300 ରନ୍। ନିଜ ବାପାଙ୍କ ଠାରୁ ମଧ୍ୟ ଅଧିକ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 100 ବଲରେ 300 ରନ୍ ହାସଲ କରିଛନ୍ତି। ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ପୁରା ଖବର କ'ଣ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଦୁନିଆର ମହାନ କ୍ରିକେଟର ଅଟନ୍ତି। ଯେତେବେଳେ ଭାରତୀୟ ଟିମ୍ ନିରାଶ ହୋଇପଡ଼ିଥାଏ, ସେତେବେଳେ ରାହୁଲ ଦ୍ରାବିଡ଼ ଭାରତୀୟ ଟିମ୍କୁ ବିଜୟୀ କରିବାର ସକ୍ଷମ ହୋଇଥାନ୍ତି ଏବଂ ବୋଲରମାନଙ୍କୁ ଧୂଳି ଚଟାଇ ଦେଇଥାନ୍ତି। ଯଦିଓ ରାହୁଲ ଦ୍ରାବିଡ଼ ସ୍ଲୋ ଖେଳୁଥିଲେ, କିନ୍ତୁ ତାଙ୍କ ପାଇଁ ଟିମ୍ ଇଣ୍ଡିଆ ଅଧିକ ମ୍ୟାଚ୍ ଜିତି ଯାଉଥିଲା। ରାହୁଲ ଦ୍ରାବିଡ଼ଙ୍କ ପୁଅ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ଅଟନ୍ତି। ରାହୁଲ ଦ୍ରାବିଡ଼ ପଡ଼ିଆରେ ରହି ଖେଳିବାକୁ ପସନ୍ଦ କରନ୍ତି, ହେଲେ ତାଙ୍କ ପୁଅ ୟୁବରାଜ ଈଶାନ କିଶନଙ୍କ ପରି ଧୂଆଁଧାର ବ୍ୟାଟିଂ କରିବା ପାଇଁ ପସନ୍ଦ କରିଥାନ୍ତି। ରାହୁଲ ଦ୍ରାବିଡ଼ଙ୍କ ପୁଅ ସମ୍ବିତ ଦ୍ରାବିଡ଼, ସେ ବର୍ତ୍ତମାନ କର୍ଣ୍ଣାଟକ ଷ୍ଟେଟ୍ର ଆସୋସିଏସନ୍ ଲିଗ୍ ଖେଳୁଛନ୍ତି। ଏହି ମ୍ୟାଚ୍ରେ ଦୁଇଟି ଇନିଂସ ସମ୍ବିତ ଦ୍ରାବିଡ଼ 400 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ସେ ଈଶାନ କିଶନଙ୍କ ପରି କେବଳ 120ଟି ବଲରେ ତିନୋଟି ଶତକ ହାସଲ କରିଛନ୍ତି। ଏହି ଇନିଂସରେ ସମ୍ବିତ ଦ୍ରାବିଡ଼ ତିନୋଟି ଛକା ଏବଂ 32ଟି ଚୌକା ମାରିଥିଲେ।